ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। କଏନ୍ କଣ୍ଟ୍ରୋଭର୍ସି, ନବକଳେବର ସ୍ମାରକୀ କଏନ୍ ନିର୍ମାଣ ହେବ ଏବଂ ଏଥିନେଇ ଏକ କମିଟି ଗଠନ କରାଯାଇଥିଲା। କମିଟି ତାଙ୍କର ଯେଉଁ ଡିଜାଇନ୍ ଦେବା ପରେ କେନ୍ଦ୍ରରୁ ଏହାକୁ ଅଟକାଇ ଦିଆଯାଇଛି ଏବଂ ଏ ଡିଜାଇନକୁ ନେଇ ବର୍ତ୍ତମାନ ସମୟରେ ଆପତ୍ତି ଉଠିଛି। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦୀନାନାଥ ପାଠୀ। ଶ୍ରୀଯୁକ୍ତ ଦୀନାନାଥ ପାଠୀ ସେ ଏକ୍ସପର୍ଟ କମିଟିର ମେମ୍ବର ମଧ୍ୟ ଅଛନ୍ତି, ସଦସ୍ୟ ଅଛନ୍ତି ଏବଂ ପ୍ରଫେସର ଦୁର୍ଗା ଦାସ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପାଠୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଆପଣମାନେ ଯେଉଁ ଡିଜାଇନ ତିଆରି କରିଥିଲେ, ଭାବୁଛନ୍ତି କି ଯେ ସେ ଡିଜାଇନରେ କିଛି ଭୁଲ ରହିଗଲା, ଯେଉଁଥିପାଇଁ କେନ୍ଦ୍ର ସରକାର ତାକୁ ଅଟକେଇ ଦେଲେ?
ନା, ଦେଖନ୍ତୁ, ଆମ ଡିଜାଇନ, ଆମର ଯେଉଁ କମିଟି ହେଇଥିଲା ସେଥିରେ ଚେୟାରମ୍ୟାନ୍ ଥିଲେ ଡକ୍ଟର ଜେପି ଦାସ, ଅନ୍ୟାନ୍ୟ ସଭ୍ୟ ଥିଲେ ହରପ୍ରସାଦ ଦାସ, ଡକ୍ଟର ପ୍ରତିଭା ରାୟ ଆଉ ପ୍ରଫେସର ଶତପଥୀ, ଯିଏ ତିରୁପତି ବିଶ୍ୱବିଦ୍ୟାଳୟର କୁଳପତି, ଆଉ ସଂସ୍କୃତି ବିଭାଗର କେନ୍ଦ୍ର ସରକାରଙ୍କ ଜଣେ ପ୍ରତିନିଧି, ଓଡ଼ିଶା ସରକାରଙ୍କ ପ୍ରତିନିଧି ଥିଲେ। ଏମାନେ ସବୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ସାହିତ୍ୟିକ ଏବଂ ଇତିହାସ ସମ୍ପର୍କରେ ଧାରଣା ଅଛି, ଜଗନ୍ନାଥ ସଂସ୍କୃତ ଧାରଣା ଅଛି। ଆମେ ସବୁ ବସି ତିନୋଟି ଡିଜାଇନ ପ୍ରସ୍ତୁତ କଲୁ। ସେ ତିନୋଟି ଡିଜାଇନ, ଗୋଟିଏ ଡିଜାଇନ ହେଲା ଯେ ବୃକ୍ଷ ପୂଜା, ସେଇଥିରେ ଯାହା ସବୁ ଆମର ବିଧି ନିର୍ଦ୍ଦେଶ ଅଛି ସେଇ ସବୁ ଅଛି, ତା ସହିତ କିଛି ଭକ୍ତ କୀର୍ତ୍ତନ କରିକି ଯାଉଛି। ଏ ହେଲା ଗୋଟିଏ ଷ୍ଟାମ୍ପର ବିଷୟ। ଅନ୍ୟ ଗୋଟିଏ ଷ୍ଟାମ୍ପର ବିଷୟ ହେଲା ଯେ ଦାରୁ କଟା ହେଇଛି, ଶଗଡ଼ି ଉପରେ ଥୁଆ ହେଇଛି, ତା ଉପରେ ଗୀତଗୋବିନ୍ଦ ଖଣ୍ଡୁଆ ଘୋଡ଼ା ହେଇଛି ଆଉ ଦାରୁ ଗଡ଼ି ଗଡ଼ି ଯାଉଛି, ପୁରୀ ଯାଉଛି। ଏ ଗୋଟେ ଦ୍ୱିତୀୟ ବିଷୟ। ତୃତୀୟ ବିଷୟ ହେଲା ଯେ ଗୋଟେ ଗଛକୁ, ବୃକ୍ଷକୁ ପୂଜା କରାଯାଉଛି। ଇଏ ହେଲା ଷ୍ଟାମ୍ପର କଥା। ଆଉ ଯେଉଁଟା କଏନ୍ କଥା ହେଲା, ସେଇଥିରେ ଜଗନ୍ନାଥଙ୍କର ସୁନାବେଶ ଦିଆହେଇଥିଲା, ପଛପଟେ ଜଗନ୍ନାଥ ମନ୍ଦିର ଦିଆହେଇଥିଲା। ତେଣୁ ଏଥିରେ କୌଣସି ବିସଙ୍ଗତି ନଥିଲା କି କୌଣସି ଅସୁବିଧା ନଥିଲା, କାରଣ ଏହା ଏ କମିଟି ତାକୁ ସୁପାରିଶ କରିଥିଲେ।
କିନ୍ତୁ ଏଇ ଶ୍ରୀଯୁକ୍ତ ପାଠୀ, ଯେଉଁ ବିବାଦ ଯେଉଁଠି ଆସି ଅଟକିଛି, ବିବାଦଟି ହେଉଛି ଯେ ଶ୍ରୀଜଗନ୍ନାଥଙ୍କର ପାଦକୁ ନେଇ କୁହାଯାଉଛି ଯେ ଶକ୍ତିକାନ୍ତ ଦାସ, ଯିଏ ହେଉଛନ୍ତି ସେକ୍ରେଟାରୀ ଡିପାର୍ଟମେଣ୍ଟ ଅଫ ଇକୋନୋମିକ ଆଫେୟାର୍ସର, ଯିଏ ଓଡ଼ିଶାର ମଧ୍ୟ, ସେ ଡିଜାଇନକୁ ନେଇ ଆପତ୍ତି ଉଠାଇଲେ ଏବଂ ଏହାପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏହାପରେ ଚିନ୍ତା କରିବାକୁ ନିଷ୍ପତ୍ତି ନେଲା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିବାକୁ ନିଷ୍ପତ୍ତି ନେଲା। ଏଇ ଯୋଉ ପାଦ, ଏଇ ପାଦକୁ ନେଇ ପ୍ରକୃତରେ ଲାଗୁଛି କି ଯେ ଡିଜାଇନ କିଛି ଭୁଲ ଥିଲା ଏବଂ ୟାକୁ ବାଦ ଦେଇ କିଛି ଡିଜାଇନ ତିଆରି କରିଥିଲେ ହୁଏତ ଭଲ ହୋଇଥାନ୍ତା ଏବଂ ଏତେବେଳକୁ ନବକଳେବର ସ୍ମାରକୀ କଏନ୍ ମାର୍କେଟକୁ ଆସିଯାଇଥାନ୍ତା।
ନାଇଁ, ସୁନାବେଶ, ଜଗନ୍ନାଥଙ୍କର ଯୋଉ ସୁନାବେଶ ଅଛି ସେଥିରେ ପାଦ ଲାଗେ ଆଉ ତାଙ୍କର ଭୁଜ ଲାଗେ, ହାତ ଲାଗେ, ସବୁ କଥା ଲାଗେ। ଏଥିରେ କୌଣସି ବିସଙ୍ଗତି ନାହିଁ। ଯିଏ ଯଦି ଆପତ୍ତି ଉଠାଇଲେ ସେ ସାଙ୍ଗେ ସାଙ୍ଗେ ଏଇ କମିଟିକୁ ଆଉଥରେ କାହିଁକି ଜଣେଇଲେ ନାହିଁ? ଆମେ ତ ସେଇ ମୁହୂର୍ତ୍ତରେ ଅନ୍ୟ ଡିଜାଇନ ଯାହା ଚାହୁଁଛନ୍ତି ତାହା କରିକି ଦେଇପାରିଥାନ୍ତୁ। ଅନେକ ଦିନ ପରେ କଥା କାହିଁକି ଏବେ କୁହାଯାଉଛି, ମୁଁ ତାର କିଛି ଅର୍ଥ ବୁଝିପାରୁନାହିଁ।
ଆପଣମାନେ ଯେତେବେଳେ ଡିଜାଇନ ତିଆରି କରୁଥିଲେ, ଆପଣମାନଙ୍କ ମୁଣ୍ଡକୁ ଏଇ ଜିନିଷଟି ଆସୁଥିଲା କି, ଚିନ୍ତାଧାରା ଏଇ ବିଷୟ ଆସୁଥିଲା କି ଯେ ହୁଏତ ଏଇ ଡିଜାଇନକୁ ନେଇ ବିବାଦ ଆସିପାରେ? କାରଣ ଜଗନ୍ନାଥଙ୍କ ବାବଦରେ ଗୋଟେ କଥା କୁହାଯାଏ ଯେ ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ଅଧା ଗଢ଼ା ଠାକୁର ସିଏ। ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତଙ୍କର ଚିନ୍ତାଧାରା ଭିତରେ ଜଗନ୍ନାଥଙ୍କର କିଛି ସେଭଳି ପ୍ରତିକୃତି ରହିଆସିଛି। ସେ ଦୃଷ୍ଟିକୋଣରୁ ୟାକୁ ଆପତ୍ତି ଉଠାଇବା ଏକ ସ୍ୱାଭାବିକ କଥା। ଆପଣଙ୍କୁ ଲାଗୁଥିଲା କି ଡିଜାଇନ ଆରମ୍ଭରୁ ଯେତେବେଳେ ଆପଣମାନେ ତିଆରି କରୁଥିଲେ, ସେତେବେଳେ ଲାଗୁଥିଲା କି ଏକ ବିବାଦ ଆରମ୍ଭ ହେବ, ଯାହାଫଳରେ କଏନ୍ ରହିଯିବ ଅଧାରେ?
କେବେ ଆମେ ଏକଥା ଭାବିନଥିଲୁ, କାରଣ ଜଗନ୍ନାଥ ଦଶ ଅବତାରରେ ବି ସେ ଆମକୁ ପ୍ରତିଭାତ ହୁଅନ୍ତି, ଜଗନ୍ନାଥ ବେଶ ହୁଅନ୍ତି, ବିଭିନ୍ନ ପ୍ରକାର ବେଶ ହୁଅନ୍ତି, ତାକୁ ସମସ୍ତେ ଗ୍ରହଣ କରନ୍ତି। ରଥ ଉପରେ ଜଗନ୍ନାଥ ସୁନାବେଶ ହୁଅନ୍ତି, ତାକୁ ଲୋକ ଦେଖି ପୁଣ୍ୟ ପାଆନ୍ତି ବୋଲି କଥା ଅଛି। ଏଥିରେ ବିବାଦ ଉଠିବ କାହିଁକି? ଯଦି ଯେ ବିବାଦ ଉଠେଇଲେ ସେ ଡିଜାଇନ ପରିବର୍ତ୍ତନ କରିବାକୁ କେତେ ସମୟ ଲାଗିଥାନ୍ତା ଆମକୁ?
ଓକେ, ଆପଣ କିଛି ଅଲ୍ଟରନେଟିଭ ଡିଜାଇନ ମଧ୍ୟ ପ୍ରସ୍ତୁତ କରି ରଖିଛନ୍ତି କି? ଆପଣମାନଙ୍କ ପାଖରେ କିଛି ଅଲ୍ଟରନେଟିଭ ଡିଜାଇନ ଅଛି କି ଯେ ଯେଉଁ ଡିଜାଇନ ଯଦି କେନ୍ଦ୍ର ସରକାର ପୁଣି ଥରେ ମାଗନ୍ତି, ତୁରନ୍ତ ଉପସ୍ଥାପନ କରାଯାଇପାରିବ?
ମାଗିଲେ ଆମେ ସାଙ୍ଗେ ସାଙ୍ଗେ ଉପସ୍ଥାପନ କରିବୁ। ଆମେ କିଛି ଅଲ୍ଟରନେଟିଭ ଦରକାର ନାହିଁ। ଆମେ ଏଇ ଓଡ଼ିଶା ଦେଶର ଜଣେ ବିଶିଷ୍ଟ ଶିଳ୍ପୀ ଆଉ ଯେଉଁମାନେ ଅଛନ୍ତି ବିଶିଷ୍ଟ ବୁଦ୍ଧିଜୀବୀ, ଆମ ପାଇଁ ଏଇଟା ବଡ଼ କଥା ହବ ନାହିଁ।
ଓକେ, ଶ୍ରୀଯୁକ୍ତ ପାଠୀ, ମୁଁ ଅନୁରୋଧ କରିବି ଆପଣ ଆମ ସହିତ ଉପସ୍ଥିତ ରହିବେ। ଆମ ସହିତ ସାମିଲ ହୋଇଛନ୍ତି ପ୍ରଫେସର ଦୁର୍ଗା ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମ ପ୍ରଶ୍ନ ଯେ ନବକଳେବର ସମୟରେ ଏଇ କଏନ୍, ଯାହାକି ଗୋଟେ କୁହାଯାଉଥିଲା ଯେ 19 ବର୍ଷରେ ଥରେ ନବକଳେବର ଏବଂ ପ୍ରଥମ ଥର ପାଇଁ ଏକ ସ୍ୱୀକୃତି ମିଳୁଛି କେନ୍ଦ୍ରରୁ ଏବଂ କେନ୍ଦ୍ର ସରକାର ଏବଂ ଏ ନେଇ ଏକ କଏନ୍ ପ୍ରଚଳନ କରିବାକୁ ଚାହିଁଥିଲେ, ସ୍ମାରକୀ କଏନ୍, ତାହା ବର୍ତ୍ତମାନ ସମୟରେ ହେଇପାରୁନାହିଁ, ବିବାଦ ଭିତରେ ଅଟକିକି ରହୁଛି। ଯେଉଁ ଡିଜାଇନ ତିଆରି ହୋଇଛି, ସେ ଡିଜାଇନକୁ ନେଇ ପ୍ରକୃତିରେ କିଛି ଆପତ୍ତି ରହୁଛି କି ନା ସୁନାବେଶ ସମୟରେ ଯେହେତୁ ଉପସ୍ଥାପନ କରାଯାଉଛି, ଜଗନ୍ନାଥଙ୍କର ହାତ ଲାଗିଥାଉଛି, ଗୋଡ଼ ଲାଗିଥାଉଛି, ସମ୍ପୂର୍ଣ୍ଣ ପ୍ରତିକୃତି ଯାହା ରହୁଛି ତାକୁ ସ୍ଥାନ ଦିଆଯାଇଥିଲା, ପ୍ରକୃତି ଏଥିରେ ଅବଜେକ୍ସନ ଆଣିବାର ପ୍ରକୃତର କାରଣ କ'ଣ? ଆପଣଙ୍କୁ ଲାଗୁଛି କି ଯେ ଡିଜାଇନରେ କିଛି ଭୁଲ ରହିଗଲା?
ଦେଖନ୍ତୁ, ପ୍ରଥମେ ମୁଁ ଆଗେ ଆପଣଙ୍କ କନକ ଟିଭିର ସମସ୍ତ ଭିଉର୍ସ ମାନଙ୍କୁ 2016ର ଶୁଭେଚ୍ଛା ଜଣାଉଛି। ତାପରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି, 2015 ନବକଳେବର ସ୍ମୃତିକି, ଜଗନ୍ନାଥଙ୍କ ନବକଳେବରକୁ ଏକ ସ୍ୱତନ୍ତ୍ର ବର୍ଷ ରୂପେ ମନେ ରଖିବା ପାଇଁକା ମୁଦ୍ରା ଏବଂ ଷ୍ଟାମ୍ପ ପ୍ରଚଳନ କରିଛନ୍ତି। କଥା ଆସିଲା ଏଇ ଯୋଉ ଡିଜାଇନ, ନବକଳେବର ହେଉଛି ଜଗନ୍ନାଥଙ୍କର। ପ୍ରଥମତଃ ଯୋଉ ବିଦ୍ୱାନ ମାନଙ୍କୁ ରାଜ୍ୟର ମାନେ ବରିଷ୍ଠ ବିଦ୍ୱାନ, ଶିକ୍ଷାବିତ୍, ସାହିତ୍ୟିକ, କଳାକାର, ଚିତ୍ରକାର ମାନଙ୍କୁ ନେଇ ଯୋଉ କମିଟି ଗଠନ କରାଯାଇଥିଲା, ସେ ଠିକ ଦେଇଛନ୍ତି। କିନ୍ତୁ ତା ଦେହରେ ଗୋଟିଏ ମୋର ଦୃଷ୍ଟିରେ, ମୋର ଧାରଣାରେ, ଯେହେତୁ ମୁଦ୍ରାଟି ସ୍ୱତନ୍ତ୍ର ଭାବରେ ନବକଳେବରର ସ୍ମାରକୀ ରୂପେ ପ୍ରଚଳନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର, ସେଥିରେ ନବକଳେବରର କିଛି ଚିହ୍ନ, କିଛି ସନ୍ତକ ରହିବା ଉଚିତ ସେ ମୁଦ୍ରାରେ। ଜଣେ ସାଧାରଣ ଲୋକ ସେ ମୁଦ୍ରାକୁ ଦେଖିଲେ ନବକଳେବର ସହିତ ସୁନାବେଶର କିଛି ଲିଙ୍କ କରିପାରିବ ନାହିଁ, କାହିଁକିନା ପ୍ରତ୍ୟେକ ବର୍ଷ ରଥ ଉପରେ ଜଗନ୍ନାଥଙ୍କର ସୁନାବେଶ ହେଉଛି। ତେଣୁ ମୋ ମତରେ ସେଇ ଯୋଉ ଡିଜାଇନଟି ମାନେ ଟିକେ ନବକଳେବରକୁ ଲିଙ୍କ କରିକିନା ନବକଳେବରର ଯୋଉ ବିଭିନ୍ନ ନୀତି, ବିଭିନ୍ନ ଯୋଉ ପର୍ଯ୍ୟାୟ ଅଛି।
କିନ୍ତୁ ବର୍ତ୍ତମାନର ଡିଜାଇନରେ ପ୍ରଫେସର ପ୍ରଫେସର ଦାସ ମହାପାତ୍ର, ଭୁଲ ଅଛି କି? କେନ୍ଦ୍ର ସରକାର ତାକୁ ଅଟକାଇବା ଠିକ ହେଲା କି?
ନାଇଁ, ଭୁଲ ତ ନାହିଁ, କାହିଁକିନା ଜଗନ୍ନାଥଙ୍କୁ ରଥ ଉପରେ କେବଳ ଶ୍ରୀପୟର ଲାଗି କରାଯାଏ ନାହିଁ। ମନ୍ଦିର ଭିତରେ ଗର୍ଭଗୃହରେ ମଧ୍ୟ ବିଭିନ୍ନ ସମୟରେ ଭେଷମାନଙ୍କରେ ସୁନାର ଶ୍ରୀପୟର ଏବଂ ସୋଲର ଶ୍ରୀପୟର ଲଗାଯାଇଥାଏ। ତେଣୁ ସେଇଟା କିଛି ଭୁଲ ନାହିଁ। କିନ୍ତୁ ଲୋକଙ୍କ ପାଖରେ, ଲୋକ ଯାହା ଆପଣ କହିଲେ, ସମସ୍ତେ ଜାଣୁଛନ୍ତି ଜଗନ୍ନାଥ ହେଉଛନ୍ତି ଅଧାଗଢ଼ା ଠାକୁର, ତାଙ୍କର କୌଣସି ଆକାର ନାହିଁ। ତେଣୁ ଗୋଟେ ଜେନେରାଲ ମେସେଜ ଲୋକମାନଙ୍କ ପାଖକୁ ଯିବା ଉଚିତ ଯେ ଜଗନ୍ନାଥଙ୍କର ଯୋଉଟା ଆକ୍ଚୁଆଲ ମୂର୍ତ୍ତି ଯୋଉଟା, ସେମିତି ହେଲେ ଆମେ ଜଗନ୍ନାଥଙ୍କର ଯୋଉ ସ୍ନାନ ବିଧି ଉପରେ ଯୋଉ ଫଟୋ ଅଛି, ତାକୁ ଆମେ ନେଇପାରନ୍ତେ।
ଓକେ, ଆପଣଙ୍କ ହିସାବରେ ଯେ ଗୋଟେ ମୁଦ୍ରାରେ ଗୋଟିଏ ପଟେ ଯେତେବେଳେ 10 ଟଙ୍କିଆ ମୁଦ୍ରା ଏବଂ 1000 ଟଙ୍କିଆ ମୁଦ୍ରା ପ୍ରକୃତରେ କେନ୍ଦ୍ର ସରକାର ସ୍ମାରକୀ କଏନ୍ ହିସାବରେ ପ୍ରଚଳନ କରିବାକୁ ଚାହୁଁଥିଲେ ଏବଂ ଏହା ଫଳରେ ଗୋଟେ 7 ଜଣିଆ ପ୍ୟାନେଲ ମଧ୍ୟ ଗଠନ କରାଯାଇଥିଲା। କିନ୍ତୁ ପ୍ରଶ୍ନ ଉଠିଲା ଯେ ପ୍ରକୃତରେ ନବକଳେବରର ଯେଉଁ ଆପଣଙ୍କର ବନଯାଗ ଯାତ୍ରା ଠାରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ଯେଉଁ ସବୁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଭିତରେ କ'ଣ ମୁଦ୍ରାରେ ଏମିତି ଏକ ଚିତ୍ରକୁ ସ୍ଥାନିତ କରାଯାଇ ପାରିବ କି, ଯାହା ପ୍ରକୃତରେ ଦର୍ଶାଇବ ଯେ ଏହା ହିଁ ହେଉଛି ନବକଳେବରର ସ୍ମାରକୀ କଏନ୍? ଏହା ପ୍ରକୃତରେ ସମ୍ଭବପର କି, ନା ସେ ଡିଜାଇନ ଅଧିକା କମ୍ପ୍ଲିକେଟେଡ୍ ହେଇଯିବ? ସେ ଦୃଷ୍ଟିକୋଣରୁ ଯେଉଁମାନେ ବ୍ୟକ୍ତି ବିଶେଷ ମାନେ ଯେଉଁ କମିଟିରେ ଥିଲେ, ସେମାନେ ଏଭଳି ଏକ ଚିହ୍ନକୁ ଏବଂ ଏଭଳି ଏକ ଡିଜାଇନକୁ ପ୍ରସ୍ତୁତ କରି କେନ୍ଦ୍ର ନିକଟକୁ ପଠେଇଲେ।
ଶୁଣନ୍ତୁ, ଆମର ତାକୁ ସିମ୍ବଲିକ କରାଯାଇ ପାରିଥାନ୍ତା। ସେଥିପାଇଁକା 2015ରେ ଜଗନ୍ନାଥ ଟେମ୍ପଲ ପ୍ରଶାସନ ପକ୍ଷରୁ ଗୋଟେ କ୍ୟାଲେଣ୍ଡର ସ୍ୱତନ୍ତ୍ର ଭାବରେ ନବକଳେବରକୁ 1996ର ନବକଳେବରର ଯାହା ଯାହା ସବୁ ଥିଲା ତା ଆଧାରରେ ଗୋଟେ କ୍ୟାଲେଣ୍ଡର ତିଆରି କରିଛନ୍ତି। ତେଣୁ ସେ କ୍ୟାଲେଣ୍ଡର ଦେହରୁ କିଛି ଚିତ୍ରକୁ ମଧ୍ୟ ବିଚାରକୁ ନିଆଯାଇପାରେ ଏବଂ ତାକୁ ଲିଙ୍କ କରାଯାଇପାରେ। ମଝିରେ ମେନ୍ ଡିଜାଇନ, ବାକି ତା ଚାରିପଟେ ନବକଳେବରର ବିଭିନ୍ନ ପର୍ଯ୍ୟାୟର ଚିତ୍ରକୁ ଆମେ ସେଠି ଡିଜାଇନ, ସମ୍ଭବତଃ 1000 ଟଙ୍କିଆ ମୁଦ୍ରା ଯୋଉଟା ଅପେକ୍ଷାକୃତ ଟିକେ 10 ଟଙ୍କିଆ ମୁଦ୍ରାଠୁ ନ୍ୟାଚୁରାଲି ଟିକେ ଆକାରରେ ବଡ ହବ, ସେଥିରେ ଆମେ ସ୍ଥାନ ଦେଇପାରନ୍ତୁ। ଦ୍ୱିତୀୟତଃ, ମନ୍ଦିର ପ୍ରଶାସନ ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରାଯିବା ଉଚିତ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ନବକଳେବରରେ ଯୋଉ ମୁଦ୍ରାଟି ସେ ଡିଜାଇନ କରିଛନ୍ତି, ତା ଦେହରେ କେବଳ ଜଗନ୍ନାଥଙ୍କର ସୁନାବେଶର ଫଟୋ ଅଛି, ସୁନାବେଶର ଚିତ୍ରଟି ଅଛି। ତ ଜଗନ୍ନାଥ ବୋଲି ଆମେ ସାଧାରଣତଃ ନବକଳେବର ଯୋଉ ହୁଅନ୍ତି, ଚାରି ବିଗ୍ରହଙ୍କର ହୁଅନ୍ତି। ଯଦି ତା ଦେହରେ ଚାରି ବିଗ୍ରହଙ୍କର ସୁନାବେଶ ରଖାଯାଇପାରେ କିମ୍ବା ସ୍ନାନ ବିଧିରେ ଥିବା ଚିତ୍ରକୁ ରଖାଯାଇପାରେ, ତେବେ ହୁଏତ ଭଲ ହେଇପାରିବ।
ପ୍ରଫେସର ଦାସ ମହାପାତ୍ର ପ୍ରଫେସର ଦାସ ମହାପାତ୍ର, ଗୋଟେ ଆପଣ ବି ଭଲ ଭାବରେ ଜାଣିଥିବେ, ହୁଏତ ମୁଁ କହିବା ବି ଠିକ ହବନି, ପୁରୀ ମନ୍ଦିର ୟାକୁ ସମସ୍ତେ ଶ୍ରୀମନ୍ଦିର ହିସାବରେ କୁହନ୍ତି, ଜଗନ୍ନାଥ ମନ୍ଦିର ହିସାବରେ ମଧ୍ୟ ସମସ୍ତେ ଉପସ୍ଥାପନ କରନ୍ତି। ତ ଏଥିରେ ଗୋଟେ କୌଣସି ପ୍ରକାର ଏତେ ବଡ଼ ବିବାଦ ନାହିଁ ଯେ କେବଳ ଜଗନ୍ନାଥଙ୍କର ପ୍ରତିକୃତିକୁ ସେଥିରେ ସ୍ଥାନିତ କରିବା ଏବଂ ସେଇ ଡିଜାଇନକୁ ସ୍ଥାନିତ କରିବା। କିନ୍ତୁ ଶ୍ରୀଯୁକ୍ତ ପାଠୀ, ମୁଁ ଆପଣଙ୍କଠୁ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଜାଣିବାକୁ ଚାହିଁବି ଯେ ଯେହେତୁ ଏହା ଏକ ନବକଳେବର ସ୍ମାରକୀ କଏନ୍ ଥିଲା, ସେ ଦୃଷ୍ଟିକୋଣରୁ ବନଯାଗ ଯାତ୍ରାଠାରୁ ଆରମ୍ଭ କରି ଦାରୁ ଛେଦନ ଏବଂ ଠାକୁରଙ୍କର ନବ ବିଗ୍ରହ ତିଆରି ପର୍ଯ୍ୟନ୍ତ ସେଇ ଗୋଟେ ଯଦି ଡିଜାଇନ ତିଆରି କରାଯାଇଥାନ୍ତା, ତାହେଲେ ଭଲ ହୋଇଥାନ୍ତା କି? ଆପଣମାନଙ୍କର ଚିନ୍ତାଧାରା ପ୍ରକୃତିରେ କ'ଣ ଥିଲା ଏ ଡିଜାଇନ ପଛର, ଆପଣ ଯଦି ଜଣାଇବାକୁ ଚାହିଁବେ।
ଆମେ ଯୋଉ ଷ୍ଟାମ୍ପ ହେଇଛି, ପୋଷ୍ଟାଲ ଷ୍ଟାମ୍ପ, ସେଇଥିରେ ଆମେ ବନଯାଗ କଥା କହିଛୁ। ତେଣୁ ଏଇ ଯୋଉ ମୁଦ୍ରା ଭିତରେ ଯେତିକି ଜାଗା ଅଛି, ମୁଦ୍ରା ଆମର ବିଶ୍ୱାସ ଲୋକମାନେ ଖଟରେ ରଖି ପୂଜା କରିବେ, ମୁଦ୍ରାଙ୍କୁ ଜଗନ୍ନାଥଙ୍କର ପ୍ରତିଭୁ ବୋଲି ଭାବିବେ, ସେ ଜଗନ୍ନାଥଙ୍କର ପ୍ରତିନିଧିତ୍ୱ କରିବେ ମୁଦ୍ରା। ସେଠି ନବକଳେବର ଗୁରୁତ୍ୱପୂର୍ଣ୍ଣ ନୁହେଁ। ନବକଳେବର ସମୟରେ ତାହା ପ୍ରଚଳିତ କରାଯିବ। ନବକଳେବର ବିଭିନ୍ନ ବିଧି ଦେଖାଇବା ପାଇଁ ସେଥିରେ ମୋଟେ ଜାଗା ନାହିଁ। ତାହା ଦେଖେଇଲେ କୌଣସି କଥା ପରିଷ୍କାର ହେବ ନାହିଁ। ତେଣୁ ଆମେ ବିଚାର କରି କେବଳ ଜଗନ୍ନାଥଙ୍କର ସୁନାବେଶକୁ ଆମେ ରଖିଥିଲୁ। ଏହା ଶୈଳ୍ପିକ ଦୃଷ୍ଟିରୁ ଯଥେଷ୍ଟ ତାର ସୌନ୍ଦର୍ଯ୍ୟବୋଧ ଥିଲା, ଯଥେଷ୍ଟ ଗୁରୁତ୍ୱ ଥିଲା। ଯଦି ଅନ୍ୟ ଜଣେ କିଏ ଭାବୁଛନ୍ତି କରିବା ପାଇଁ, ସେଭଳି କରାଯାଏ, ଆମର ସେଥିରେ କିଛି ଦୁଃଖ ନାହିଁ କି ଆମେ ସେଠି କିଛି କହିପାରିବୁ ନାହିଁ। କିନ୍ତୁ ସେଭଳି କଲେ ମୁଦ୍ରାର ଶୈଳ୍ପିକ ମୂଲ୍ୟ ରହିବ ନାହିଁ, ଏହା ମୋର ଦୃଢ଼ ମତ। ଆମେ କଥା ଅଛି, ଆମେ ତାକୁ ଷ୍ଟାମ୍ପରେ ଦେଖେଇଛୁ।
ପାଠୀ, ଓକେ, ଶ୍ରୀଯୁକ୍ତ ପାଠୀ, ଆଉ ଏକ ପ୍ରସଙ୍ଗ ଯେ କେନ୍ଦ୍ର ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଏହା ଉପରେ ଶ୍ରୀଜଗନ୍ନାଥ ପ୍ରଶାସନ, ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିବେ। ଆପଣମାନଙ୍କର କିଛି ଆଲୋଚନା ହୋଇଛି କି ଏ ବାବଦରେ? ଆପଣମାନଙ୍କୁ କିଛି ଅବଗତ କରାଯାଇଛି କି ଯେ ଆପଣମାନଙ୍କ ଡିଜାଇନକୁ ନେଇ କେନ୍ଦ୍ର ସରକାର ଆଗକୁ ବଢି ପାରୁନାହିଁ, ଅଲ୍ଟରନେଟିଭ ଡିଜାଇନ କରିବା ପାଇଁ, କିମ୍ବା ଶ୍ରୀମନ୍ଦିର ପ୍ରଶାସନ କିଛି ଆଲୋଚନା କରିଛି କି ଆପଣମାନଙ୍କ ସହିତ?
ଆମ ସାଙ୍ଗରେ କୌଣସି ଆଲୋଚନା କରିନାହାନ୍ତି। ଆମକୁ କୁହାଗଲା ଯେ ଆମର ଗୋଟେ ଡିଜାଇନ ଭାରି ପସନ୍ଦ ହେଇଛି, ତାକୁ ତୁରନ୍ତ ଗ୍ରାଫିକ୍ ଆର୍ଟ କରିକି ପଠାଅ। ତେଣୁ ଆମେ ଷ୍ଟାମ୍ପକୁ ସେଇଦିନ ରାତିରେ ପରିଶ୍ରମ କରିକି ଆମେ ଗ୍ରାଫିକ୍ ଆର୍ଟ କରି ତାକୁ ଇମେଲ ଯୋଗେ ପଠେଇଲୁ। ତାପରେ କ'ଣ ଘଟିଲା କ'ଣ ନାହିଁ ତାର କୌଣସି ଖବର ଆମ ପାଖରେ ନାହିଁ। ତେଣୁ ଆମେ କେମିତି ଜାଣିବୁ ଏଇଟା ଗ୍ରହଣୀୟ ହେଲା କି ନାହିଁ, ଆମେ ଜାଣିପାରିନାହୁଁ।
ଆଚ୍ଛା, ଶ୍ରୀଯୁକ୍ତ ପାଠୀ, ଯେହେତୁ ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି ଏବଂ ସିଧାସଳଖ ଭାବରେ ଯେଉଁ ଅଧିକାରୀମାନେ ୟାକୁ ଅପୋଜ କରିଛନ୍ତି ସେମାନଙ୍କର ନାଁ ମଧ୍ୟ ଏଥିରେ ପ୍ରକାଶିତ ହୋଇଛି, ଏବଂ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯଦି ଗୋଟେ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି ଯେ ନବକଳେବରର ସ୍ମାରକୀ କଏନକୁ ଯଦି ପ୍ରକୃତରେ ସାମ୍ନାକୁ ଆଣିବାର ଅଛି, ତାହେଲେ ଆଉ ଏକ ବିକଳ୍ପ ଡିଜାଇନ ଆଣିବା ଆବଶ୍ୟକ କି ନା ଆପଣମାନେ କନଭିନ୍ସ କରିବାକୁ ଚାହିଁବେ ଯେ ଆପଣମାନଙ୍କ ଡିଜାଇନ ଠିକ୍ ଅଛି, ସେଇ ଡିଜାଇନ ସହିତ କେନ୍ଦ୍ର ଆଗକୁ ବଢ଼ିବା ଦରକାର?
ସେମାନେ ଆମକୁ ପ୍ରଥମେ କନଭିନ୍ସ କରିବେ ଯେ ଆମେ ଯାହା ଡିଜାଇନ ଦେଇଥିଲୁ ତାହା ଭୁଲ ଅଛି, ତାହା ଗ୍ରହଣୀୟ ନୁହେଁ। ଆମେ ଜାଣିଲା ପରେ ହୁଏତ ଆମେ ଗୋଟେ ଅଲ୍ଟରନେଟିଭ ଡିଜାଇନ ଦେଇପାରିବୁ, ଆମେ ମନା କରୁନାହୁଁ, ଆମେ କୌଣସି କଥା କହୁନାହୁଁ ହେଇପାରିବନି ବୋଲି, କିନ୍ତୁ ସେମାନଙ୍କୁ ଜଣେଇଛନ୍ତି କି? ଏ ତ ବହୁତ ଦିନ ବିତିଗଲାଣି ନବକଳେବର ପରେ।
এই ବିଳମ୍ବିତ ପ୍ରକ୍ରିୟା ଭିତରେ ପ୍ରକୃତରେ ଲାଗୁଛି କି ଯେ ଏଇ ପ୍ରୋସେସ ହୁଏତ ଏଠି ଅଟକିଗଲା, ନବକଳେବର ଷ୍ଟାମ୍ପ ଡିଜାଇନ ଆସିଯାଇଛି କିନ୍ତୁ ନବକଳେବର କଏନ୍ ଅଟକିଗଲା, ଏହା ପଛରେ କିଛି ଏକ ରାଜନୀତି ରହିଗଲା ବୋଲି ଆମେ ଧରିବା କି? ଯେ କାରଣ ପ୍ରକୃତରେ ବର୍ତ୍ତମାନ ସମୟରେ ଏଇ 4ରୁ 5 ମାସ ଭିତରେ ପ୍ରକୃତରେ ଯଦି ଚାହିଁଥାନ୍ତେ ଆପତ୍ତି ଆସିପାରିଥାନ୍ତା, ନୂଆ ଡିଜାଇନ ଆସିପାରିଥାନ୍ତା ଏବଂ ବର୍ଷ 2015ରେ ହିଁ ଆମେ କହିପାରିଥାନ୍ତେ ନବକଳେବର ସ୍ମାରକୀ କଏନ୍ ଆସିଯାଇ ପାରିଥାନ୍ତା, କିନ୍ତୁ ଏ ବିଳମ୍ବିତ ପଛରେ ଅଲଗା କିଛି କାରଣ ରହିଗଲା କି?
ଦେଖନ୍ତୁ, ଆମେ କେବଳ ସେଇ କମିଟିର ସଭ୍ୟ ଥିଲୁ। ଆମେ ଡିଜାଇନ ଦେଲା ପରେ ଆମର କାମ ବସ୍ତୁତଃ ସରିଗଲା। ଆମେ ତାପରେ ଆମେ କୌଣସି ସମ୍ପର୍କ ସରକାର ଆମ ସାଙ୍ଗରେ କରିନାହାନ୍ତି କି ଆମେ କରିବା ପାଇଁ କିଛି ଉଚିତ ମନେ କରିନାହୁଁ। ତେଣୁ ଆମେ ସେଇଠି ରହିଲୁ। ଯଦି ଆମଠୁ ସେମାନେ ପରାମର୍ଶ ନେବାକୁ ଚାହିଁବେ ପରାମର୍ଶ ଦେବୁ, ବା ସରକାର ଚାହିଁଲେ ଯାହା ଚାହିଁବେ ତାହା କରିପାରିବେ, ଆମର ସେଥିରେ କିଛି ଆପତ୍ତି ନାହିଁ।
ଓକେ, ଯଦି ବିକଳ୍ପ ଚାହାନ୍ତି ତାହେଲେ ମିଳିବ, କିନ୍ତୁ ପ୍ରଫେସର ଦାସ ମହାପାତ୍ର, এই ବିକଳ୍ପ ଏବଂ ଏଇ ବିଳମ୍ବ ପ୍ରକୃତରେ ଆମେ କହିପାରିବା କି ଯେ ନବକଳେବର ଯୋଉ ଚିତ୍ର ସବୁବେଳେ ଲୋକ ଜାଣିବା ଦରକାର, 19 ବର୍ଷରେ ଥରେ ଏଇ ନବକଳେବର, ସେ ଦୃଷ୍ଟିକୋଣରୁ ଯେଉଁ ସବୁ ପ୍ରସଙ୍ଗ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ଆସୁଥିଲେ, ବିଳମ୍ବ ପଛରେ ରାଜନୀତି ରହିଗଲା କି? ଯଦି ଏ ପ୍ରସଙ୍ଗକୁ ନେଇ ଆପତ୍ତି ଥିଲା, ପୂର୍ବରୁ ମଧ୍ୟ ଡିଜାଇନ ଦିଆସରିଛି, ଷ୍ଟାମ୍ପର ଡିଜାଇନ ଆପ୍ରୁଭ ହୋଇସାରିଛି ଏବଂ କଏନ୍ର ଡିଜାଇନକୁ ନେଇ କଣ୍ଟ୍ରୋଭର୍ସି ରହିଲା, ଏ ସମ୍ପର୍କରେ ଆଗରୁ ଆଲୋଚନା କରି ସମାଧାନ କରାଯାଇ ପାରିଥାନ୍ତା କି? ବିଳମ୍ବ ପଛରେ ରାଜନୀତି ରହିଲା କି?
ନାଇଁ, ନିଶ୍ଚିତ ଭାବରେ ସମାଧାନ କରାଯାଇପାରିବ, ଏଇଟା ବଡ଼ କଥା ନୁହଁ। ଯୋଉ ହାଇ ପାୱାର ପ୍ୟାନେଲ ଗଠନ କରାଯାଇଛି, ମନ୍ଦିର ପ୍ରଶାସନ ଏବଂ କେନ୍ଦ୍ର ସରକାରଙ୍କର ଯୋଉ ସଂସ୍କୃତି ବିଭାଗ, ଏମାନଙ୍କର ଗୋଟିଏ ଏବଂ ଆଉ ଯଦି କାହାକୁ ସେମାନେ ଚାହାନ୍ତି ସେ ବିଷୟରେ ଗୋଟେ ବିଚାର ବିମର୍ଶ କରି ଯଦି ସେମାନେ ଆଉ ଗୋଟେ ଡିଜାଇନ ମଧ୍ୟ ପ୍ରସ୍ତୁତ କରିପାରନ୍ତି କିମ୍ବା ଏଇ ଡିଜାଇନକୁ ମଧ୍ୟ କନଭିନ୍ସ କରାଯାଇପାରେ କେନ୍ଦ୍ର ସରକାରଙ୍କୁ। କିନ୍ତୁ ଯାହା ବି ହଉ ଡେରି ତ ହେଇସାରିଲାଣି, କିନ୍ତୁ ଯାହା ବି ହଉ ନୋବୁଲ ଷ୍ଟେପ୍ ସରକାର ନେଇଛନ୍ତି। ଗୋଟେ ମୁଦ୍ରା ଜଗନ୍ନାଥଙ୍କର ନବକଳେବର ସ୍ମାରକୀ ଉପଲକ୍ଷେ ଯୋଉ ପ୍ରଚଳନ କରିବାକୁ ଯାଉଛି, ନିଶ୍ଚିତ ନୋବୁଲ ଷ୍ଟେପ୍ ଗୋଟେ। ଡେରି ହେଇସାରିଲାଣି, କିନ୍ତୁ ଆମେ ଚାହିଁବା ଆଉ ଅଧିକ ବିଳମ୍ବ ନ ହଉ, ସରକାର ଯଥାଶୀଘ୍ର ଯାହା ଷ୍ଟେପ୍ ନେବା କଥା, ମନ୍ଦିର ପ୍ରଶାସନ ଏବଂ ସେ ଯୋଉ ଆମର ଯୋଉ ହାଇ ପାୱାର ପ୍ୟାନେଲ ଗଠନ ହେଇଛି ସେ ଶୀଘ୍ର ଗୋଟେ ଆଲୋଚନା କରି ଏହାର ସର୍ଟ ଆଉଟ୍ କରନ୍ତୁ, କଣ ହବ ଯେ ଯାହା ଫଳରେ କି ଆସନ୍ତା ରଥଯାତ୍ରା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସେ ମୁଦ୍ରା ପ୍ରଚଳନ କରାଯାଇପାରିବ।
ଶ୍ରୀଯୁକ୍ତ ଦୀନାନାଥ ପାଠୀ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ବି କୁହାଯାଉଛି ଯେ ଯେହେତୁ ଶ୍ରୀଜଗନ୍ନାଥ ଓଡ଼ିଆର ପ୍ରତ୍ୟେକ ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ, ଆବେଗ ସହିତ ଜଡ଼ିତ, ସେ ଦୃଷ୍ଟିକୋଣରୁ ଶ୍ରୀଜଗନ୍ନାଥଙ୍କ ସହିତ କୌଣସି ପ୍ରକାର ରିସ୍କ ନେବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଚାହୁଁନଥିଲା এই ଡିଜାଇନ ସହିତ, କାରଣ କାଳେ ଏହା ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ଦେବ। ଆପଣଙ୍କୁ ଲାଗୁଛି କି ଯେ ଡିଜାଇନ ଧାର୍ମିକ ଭାବନାକୁ ଆଘାତ ଦେଇଥାନ୍ତା?
ମୋତେ ଲାଗୁନି ଧାର୍ମିକ ଭାବନାକୁ ଦେଇଦେବ। ତାହେଲେ ସୁନାବେଶକୁ ବୋଧେ ବନ୍ଦ କରିଦିଆଯାଉ, ନବକଳେବର ବର୍ଷରେ ସୁନାବେଶ ବି ହେବାକୁ ଦିଆ ନଯାଉ। ଜଗନ୍ନାଥ ଏତେ ଭାବରେ ଏତେ ରୂପରେ ଓଡ଼ିଆଙ୍କ ପ୍ରାଣ ଭିତରେ ହୃଦୟ ଭିତରେ ଅଛନ୍ତି ଯେ କୌଣସି ରୂପ କୌଣସି ବିଗ୍ରହ ଅସୁବିଧାର କିଛି ନାହିଁ। ଓଡ଼ିଆ ଲୋକ ଗ୍ରହଣ କରିବେ, ତାକୁ ତ ପୂଜା କରିବେ ଜଗନ୍ନାଥଙ୍କୁ, ସେ ତ ଜଗନ୍ନାଥଙ୍କୁ ଦେଖିବେ ଏଇ କଏନ୍ ଭିତରେ, ଆଉ ଅସୁବିଧା କୋଉଠି ରହିଲା? ମୁଁ ଭାବୁନି। ଯଦି ଭାବୁଛନ୍ତି ସରକାର, ତାହେଲେ ସରକାର କ'ଣ ଚାହୁଁଛନ୍ତି କ'ଣ କରୁଛନ୍ତି ତାଙ୍କର ମତ ଅନୁଯାୟୀ ମଧ୍ୟ ଅନ୍ୟ ଡିଜାଇନ କରାଯାଇ ପାରିବ, ଏଥିରେ କିଛି ବଡ଼ ଆଶ୍ଚର୍ଯ୍ୟ କଥା ନାହିଁ।
ଓକେ, ଶ୍ରୀଯୁକ୍ତ ଦୀନାନାଥ ପାଠୀ, ଶେଷରେ ଗୋଟେ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ଯେହେତୁ ପ୍ରତ୍ୟେକ ବର୍ଷ ରଥ ଉପରେ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇଥାନ୍ତି, ମହାପ୍ରଭୁଙ୍କର ଯେଉଁ ପୂର୍ଣ୍ଣାଙ୍ଗ ଚେହେରା ସେଇ ସମୟରେ ଆମେ ଦେଖିବାକୁ ପାଇଥାଉ, ମହାପ୍ରଭୁଙ୍କର ହାତ ରହିଥାଏ, ମହାପ୍ରଭୁଙ୍କର ଶ୍ରୀପୟର ରହିଥାଏ, ଗୋଡ଼ ରହିଥାଏ ମହାପ୍ରଭୁଙ୍କର, ତେଣୁ ପ୍ରଶ୍ନ ଉଠୁଛି ଯେ ଅଲଗା କିଛି ଦିଗକୁ ଧ୍ୟାନ ଦିଆଯାଇ ମୁଦ୍ରା ତିଆରି କରାଯାଇ ପାରିଥାନ୍ତା କି?
ମୁଦ୍ରାର ନିହାତି ଗୋଟେ ସ୍ପେସ୍ କନଷ୍ଟ୍ରେଣ୍ଟ ଅଛି, ବେଶୀ ବଡ଼ ହେଇ ଆପଣ ଥାଳିଆ କରୁନାହାନ୍ତି, ଗୋଟେ ରୂପା ଥାଳିଆ କରନ୍ତୁ, ସେଥିରେ ସବୁ କଥା ଦର୍ଶାଯାଇପାରିବ। ଗୋଟେ ମୁଦ୍ରା ଭିତରେ ଯେତିକି ଜାଗା, ତାକୁ ସୁନ୍ଦର ହେଲା ଭଳି ତାର ସ୍ପେସିଂ ପାଇଁ ଆମେ ଚିନ୍ତା କରି କରିଛୁ। ଅନ୍ୟ କଥା ବି ଚିନ୍ତା କରାଯାଇପାରେ।
ଓକେ, ଆପଣମାନଙ୍କର ଷ୍ଟାମ୍ପର ଡିଜାଇନ ମଧ୍ୟ ଶ୍ରୀଯୁକ୍ତ ଦୀନାନାଥ ପାଠୀ ବହୁତ ପ୍ରଶଂସାର ଯୋଗ୍ୟ ହୋଇଥିଲା, ଯେଉଁଠି ବନଯାଗ ଯାତ୍ରାର ଆପଣମାନେ ସେଠି ସ୍ଥାନ ଦେଇଥିଲେ ନବକଳେବର ଷ୍ଟାମ୍ପରେ। ସେଇ ଜିନିଷ ଯଦି ମୁଦ୍ରାକୁ ଆସିଥାନ୍ତା, ତାହେଲେ ଏତେବେଳକୁ ମୁଦ୍ରା ତିଆରି ହୋଇଥାନ୍ତା ବୋଲି ମତ ପ୍ରକାଶ ପାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ତାହା କେବଳ ଗୋଟେ ସ୍ପେସ୍ କନଷ୍ଟ୍ରେଣ୍ଟ ରହିଥାଏ ଏବଂ ସେଇ ଦୃଷ୍ଟିକୋଣରୁ ଆପଣମାନେ ବାଦ ଦେଇଥିଲେ। ଆପଣମାନଙ୍କର ସବୁ କମିଟିରେ ଯେଉଁ ଯେଉଁ ମେମ୍ବରମାନେ ଥିଲେ 7 ଜଣ, ସମସ୍ତଙ୍କର ଏଥିପ୍ରତି ସହମତି ଥିଲା କି ଏବଂ କ'ଣ ଚିନ୍ତା କରି ଆପଣ ଏଇ ଡିଜାଇନକୁ ଆପ୍ରୁଭ କରିଥିଲେ?
ସମସ୍ତଙ୍କର ଥିଲା।
ଓକେ, କ'ଣ ଆପଣମାନଙ୍କର ଚିନ୍ତାଧାରା ସେଇ ସମୟରେ ଥିଲା?
ସମସ୍ତଙ୍କର ସହମତି ଥିଲା।
ଓକେ, ଶ୍ରୀଯୁକ୍ତ ଦୀନାନାଥ ପାଠୀ, ସେଇ ସମୟରେ ଆପଣଙ୍କର ଚିନ୍ତା କ'ଣ ଥିଲା?
ସମସ୍ତେ ଏଇ ଡିଜାଇନକୁ
ରାଇଟ୍, କୁହନ୍ତୁ।
ଆମ ଚିନ୍ତା ଥିଲା ଜଗନ୍ନାଥଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକ ଜଗନ୍ନାଥଙ୍କୁ ଭଲ ପାଇବେ, ସେତିକି। ଜଗନ୍ନାଥଙ୍କୁ ପୂଜା କରିବେ, ଜଗନ୍ନାଥଙ୍କୁ ଗଳାରେ ଝୁଲେଇବେ, ମାଳ କରିକିରି ଖଟରେ ରଖି ପୂଜା କରିବେ, ଏହା ଥିଲା ଆମର ଚିନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀନାନାଥ ପାଠୀ, ଆପଣ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଶ୍ରୀଯୁକ୍ତ ପ୍ରଫେସର ଦୁର୍ଗା ଦାସ ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇଥିବାରୁ ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ ବିବାଦ ବର୍ତ୍ତମାନ ସମୟରେ ଦେଖାଦେଇଛି ନବକଳେବର କଏନ୍କୁ ନେଇ, କାରଣ ଏହି ସ୍ମାରକୀ କଏନ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ ଏବଂ ଏ ବାବଦରେ 7 କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ଏହି କମିଟି ଯେଉଁ ଦେଇଥିଲା ଡିଜାଇନ, ସେ ଡିଜାଇନକୁ ନେଇ ବର୍ତ୍ତମାନ ସମୟରେ ଆପତ୍ତି ଉଠୁଛି। ଏ ଆପତ୍ତି ଏଥିପାଇଁ ଉଠୁଛି କାରଣ ମୁଦ୍ରାରେ ଯେଉଁ ଡିଜାଇନ ଦିଆଯାଇଥିଲା ସେଥିରେ ଜଗନ୍ନାଥଙ୍କର ପାଦ ରହିଛି। ଏହା ଯଦିଓ ସୁନାବେଶ ସମୟର ପ୍ରତିକୃତି ଏବଂ ୟାକୁ ଡିଜାଇନ ହିସାବରେ ଦିଆଯାଇଥିଲା, କିନ୍ତୁ ତାକୁ ନେଇ କେନ୍ଦ୍ର ରିସ୍କ ନେବାକୁ ଚାହୁଁନି ଏବଂ ଏ ବାବଦରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ସହିତ ଆଲୋଚନା ବି କରିବେ ଏବଂ ଏ ବାବଦରେ କ'ଣ ନିଷ୍ପତ୍ତି ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆମର ଏହି ବିଶେଷ ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।